ବଦଳି ଯାଇଛି, ହେଲେ ତା ନିଜ ଲୋକ ବି ତାକୁ ଚିହ୍ନି ପାରୁନାହାନ୍ତି।
ସତ କହ, ତୁ ଏତେ ରାତି ଯାଇ କୋଉଠି ଥିଲୁ? ପୁଣି ତୋର ଏଇ କନ୍ୟା ବେଶ, ତାମାନେ ମୁଁ କଣ ଏଇଆ ବୁଝିବି?
ବାହା ହେଇଛି। କେହି ହେଲା?
ଆରେ ମା, ତତେ ଏ ବେଶରେ ଦେଖି, ତୋ କଥା ଶୁଣି ମୁଁ ନିଜେ ବଞ୍ଚିଛି କି ମରିଛି କି ଜାଣିପାରୁନି। ନିଜ ଇଚ୍ଛାରେ ବାହା ହେଇ ପଡ଼ିଲୁ, ବାପ ବୋଲି ତତେ ପଚାରି ପାରିଲୁନି। ମଲା ତଳୁ କାଟିଦେଲୁ ମତେ, ସାଇ ପଡ଼ିଶାଠୁ ହୀନ କରି ମୋ ବାପ ପୁଣିଆକୁ ମାରିଦେଲୁ, ତୁ ମାରିଦେଲୁ।
ବାପା, ମୋ କଥା ଟିକେ ଶୁଣ।
କଣ ଶୁଣିବେ ସେ ତୋ କଥା?
ବେଦି ଉପରେ ବସି କଇଟାଳରେ ହାତ ଗଣ୍ଠି ବାନ୍ଧିଛି, ନାଲି ଓଢ଼ଣୀ ବି ପକେଇଛି, କିନ୍ତୁ ଏଯାଏ କାହା ହାତରେ ମୋ ସିନ୍ଦୁର ପିନ୍ଧିନି।
ମାନେ?
ବାହା ବେଦିରୁ ଉଠି ଆସିଛି ଭାଇ।
କୋଠା ଚାରିପଟେ କ୍ଷୀର ସର ଲାଗିଛି, ହେଲେ କାଞ୍ଚି ବିଲେଇଟା କହୁଛି ମୁଁ କ୍ଷୀର ପିଇନି।
ଭାଇ!
ହାତରେ ସୁନା କଙ୍କଣ ପିନ୍ଧିଛି, ହେଲେ କଙ୍କଣ ଦାସୀଟା କହୁଛି ମୁଁ ସୁନା ଚୋରି କରିନି।
ଭାଇ, ତୁ ଯାହା ସବୁ ଭାବୁଛୁ ସେ ସବୁ ମିଛ।
ମିଛ? କୋଉଟା ମିଛ? ତୋର ଏ କନିଆ ବେଶ, ଏଇଟା କଣ ମିଛ?
ମିଛ।
ତୋ ପ୍ରେମିକକୁ ମନ୍ଦିରରେ ବାହାହବା, ଏଇଟା କଣ ମିଛ?
ମିଛ।
ଆଜି ରାତିରେ ଘରୁ ଲୁଚି ପଳେଇ ଆସିବା, ଏଇଟା କଣ ମିଛ?
ହଁ, ମିଛ, ମିଛ, ସବୁ ମିଛ।
ତାହେଲେ କୋଉଟା ସତ?
ବାପା, ତମେ ବି ଶେଷରେ ମତେ ଅବିଶ୍ୱାସ କରୁଛ।
କେମିତି ବିଶ୍ୱାସ କରିବି, ତୁ ମତେ କହ।
ବାପା।
ଆରେ ମା, ପିଲାମାନଙ୍କ ମୁଣ୍ଡରେ ଲୁହ ମୁକୁଟ ଦେଖିଲେ ବାପା ମାଙ୍କ ଛାତିଟା ଖୁସିରେ ଫାଟି ପଡେ।
ବାପା।
ପିଲାମାନଙ୍କ ଆଖିରେ ଲୁହ ଝରିଲେ ବାପା ମାଙ୍କ କଲିଜାରୁ ଲହୁ ଝରି ପଡେ।
ବାପା।
ମୁଁ ତୋର ଏମିତି ଗୋଟେ ବାପା ଯେ ତୋ ପାଇଁ ବେଦୀ ବାନ୍ଧିବା ପାଇଁ ମୋ ଅଣ୍ଟାରେ ବଳ ନାହିଁ। ସେଇଥିପାଇଁ ବୋଧହୁଏ ମତେ ନ ଜଣାଇ ନିଜ ଇଚ୍ଛାରେ ବାହା ହେଇ ପଡ଼ିଲୁ। ଠିକ କରିଛୁ ମା, ଠିକ କରିଛୁ।
ବାପା, ମୁଁ ସତ କହୁଛି, ମୁଁ କିଛି ବି ଭୁଲ କାମ କରିନି।
ତାହେଲେ ସତଟା କଣ ମତେ କହିଦେ।
ବାପା, ମୁଁ ମନ୍ଦିରରେ ଫେରିଲା ବେଳେ ବାଘୁଣୀଟା ମତେ ଝମ୍ପ ଦେଲା। ଜୋର ଜବରଦସ୍ତ ତା ଗୁମ୍ଫା ଭିତରକୁ ସେ ମତେ ନେଇଗଲା। ବାଘ ଛୁଆ ସହିତ ବାହାଘର କରିବାକୁ ମତେ ବାଧ୍ୟ କଲା। ପ୍ରତିବାଦ କଲି ଭାଇ, ହେଲେ ବାଘୁଣୀଟା ଝାମ୍ପ ଦେଲା। ଲହୁ ହେଲି। ବାଘୁଣୀଟା ଠୋ ଠୋ ହେଇ ହସିଲା। ଜୀବନ ଭିତରେ ସେଠି ଖସି ଆସିଛି ଭାଇ, ସେଠି ମୁଁ ଖସି ଆସିଛି।
ଆରେ ମା, କିଏ ସେ ବାଘୁଣୀ?
କହ, କହ, କିଏ ସେ ବାଘୁଣୀ?
କହୁନୁ, କିଏ ସେ ବାଘୁଣୀ?
କହ, କିଏ ସେ ବାଘୁଣୀ?
କିଏ ସେ ବାଘୁଣୀ?
ଆରେ କହ।
କହ।
ଚିନ୍ନା ଅମ୍ମା।
ଚିନ୍ନା ଅମ୍ମା?
ହଁ, ଚିନ୍ନା ଅମ୍ମା। ପାହାଡ଼ ଜଙ୍ଗଲ ବସ୍ତିରେ ସେ ରହେ, ଦେଶୀ ମଦ ଭାଟି ଚଲାଏ, କଥା କଥା ସେ ଭୁଜାଲି ଉଠାଏ, ଆଉ ବସ୍ତି ବାଲା ସମସ୍ତେ ତାକୁ ଡାକନ୍ତି ରାଉଡି ଅମ୍ମା, ଚିନ୍ନା ଅମ୍ମା।
ଏଇ, ଚାଲ ମୋ ସାଙ୍ଗରେ।
କୁଆଡ଼େ?
ସେଇ ବେଦି ଉପରକୁ।
ସେ ବେଦି ଉପରୁ କାହିଁକି ଯିବି?
ସେଇ ଚିନ୍ନା ଅମ୍ମାର ପୁଅ ରାବଣକୁ ତୁ ବାହା ହବୁ।
ଭାଇ, ଜଣେ ଅସାମାଜିକ ଗୁଣ୍ଡା ବଦମାସ।
ସେଇ ଅସାମାଜିକ ଗୁଣ୍ଡା ବଦମାସ ହବ ମୋ ଭିଣେଇ। ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ।
ବାପା, ବାପା।
ବାପା ଉପରେ।
ଏ ବୈକୁଣ୍ଠ! ଆରେ, ଯୋଉ ପୁଅକୁ ବାହା ହବନି ବୋଲି ସେ ବେଦିରେ ଉଠି ଚାଲି ଆସିଛି, ତୁ ତା ସାଙ୍ଗେ ବାହା ହେବା ପାଇଁ ଜିଦି କରୁଛୁ? ଆରେ, କେମିତିକା ଭାଇ ତୁ? ଏମିତି କଥା କହିପାରୁଛୁ କେମିତି?
ଏଇଥିପାଇଁ କହୁଛି ଯେ ଯୋଉ ପୁଅ ହେଲେ ଆମ ରାଧା ତ ବାହା ହେଇଥାନ୍ତା, ସେମିତି ଚିନ୍ନା ଅମ୍ମାର ପୁଅ ରାବଣକୁ ବାହା ହବ, ଅସୁବିଧା କୋଉଠି? ତା ପ୍ରତିବଦଳରେ ରାବଣର ସାନ ଭଉଣୀ ତମନ୍ନାକୁ ପାଇବାରେ ମତେ କିଛି ବି ଅସୁବିଧା ହବନି। ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ।
ଏ କୁଳାଙ୍ଗାର, ମୋ ଝିଅ ହାତ ଛାଡ଼ିଦେ କହୁଛି, ଜମା ଛାଡ଼ିଦେ, ଛାଡ଼ିଦେ।
ଏବେ ମୋ
ରକ୍ତରେ ନିଆଁ ଲଗାନା କହୁଛି, ତାହେଲେ ପିଟି ତୋ ମୁଣ୍ଡ ଛତୁ କରିଦେବି, ବୁଝିଲୁ? ଭାଇ ହେଇଛୁ ଭାଇ।
ଭାଇ, ତୁ ଏମିତି ଜିଦ୍ କର ନା, ମୋ ମୁହଁକୁ ଟିକେ ଅନା। ତମ ଦି ଜଣଙ୍କ ଛଡ଼ା ମୋର ଏ ଦୁନିଆରେ କିଏ ଅଛି କହିଲୁ? ବସ୍ତି ବାଲା ସମସ୍ତେ କହନ୍ତି ମୁଁ କୁଆଡ଼େ 8-10 ବର୍ଷର ହେଇଥିଲି, ହେ ବାପା ନା ମତେ ସମୁଦ୍ର ପାଣିରୁ ଛାଣି ଆଣିଥିଲା। ଆଉ ସେଇଦିନଠାରୁ ମୁଁ ଧରି ଦେଇଛି, ଏଇ ମୋ ବାପା, ଏଇ ମୋ ମା, ଏଇ ମୋ ବନ୍ଧୁ, ଆଉ ଏଇ ହଉଛି ମୋ ଭଗବାନ। ଆଉ ତୁ ବା ମୋ ଜଗା ଭାଇ, ଆଉ ମୁଁ ତୋ ସୁଭଦ୍ରା ଭଉଣୀକୁ ଭାଇ।
ମୋ ହାତ ଛାଡ଼ିଦବୁ, ମୋ ହାତ ଛାଡ଼ିଦବୁ, ହାତ ଛାଡ଼ିଦବୁ।
ତୋରି ସାଙ୍ଗରେ ମୁଁ ଧୂଳି ଘର ଖେଳିଛି, ତୋରି ପିଠିରେ ମୁଁ ଅଳସ ଭାଙ୍ଗିଛି ଭାଇଲୋ। ଭାଇ, ରାକ୍ଷୀ ପୂର୍ଣ୍ଣିମାରେ ନା ତୋରି ହାତରେ ମୁଁ ରାକ୍ଷୀ ବାନ୍ଧିଛି। ତୁ ପୁଣି ଚାହୁଁଛୁ ତୋ ସ୍ୱାର୍ଥ ପାଇଁ ତୋ ଭଉଣୀଟା ସାରା ଜୀବନ ସେ ଯମପୁରରେ ରହିଯାଉ ବୋଲି। ଭାଇ, ତୁ କଣ ଚାହୁଁଛୁ ତୋ ଭଲ ପାଇବା ପାଇଁ ତୋ ନାକ କାନ୍ଦୁରିଟା ଭଉଣୀଟା ସାରା ଜୀବନ ଫାଶୀ ଖୁଣ୍ଟରେ ଝୁଲି ଯାଉ ବୋଲି? ଭାଇ, ତୋ ହାତ ଧରୁଛି, ତୁ ନିର୍ଦ୍ଦୟ ହନା। ଭାଇ, ତୋ ଗୋଡ଼ ଧରୁଛି।
କିଏ ତମେ?
ଚିନ୍ନାମ୍ମା।
ଚିନ୍ନାମ୍ମା?
ଆମ୍ମା ଡାକିଲେ ଦିଏ ମୁଁ ଚୁମ୍ମା, ଆଉ ପଞ୍ଝା ଲଢିଲେ ଫୁଟାଏ ବୋମା। ରାଉଡି ଆମ୍ମା, ଚିନ୍ନା ଆମ୍ମା।
ଓ, ତମେ ତାହେଲେ ସେଇ ବିଚିତ୍ର ଜୀବ ଯିଏ ମୋ ଝିଅକୁ ଉଠାଇ ନେଇଥିଲା।
ହଁ ବେ, ମୁଁ ବେ, ମୁଁ ତୋ ଝିଅକୁ ଉଠାଇ ଦେଇଥିଲି। ହେଲେ ତୋ ଝିଅ ମୋ ପୁଅଟାକୁ ଦେଖିକି ନାକ ଟେକିଲା, ଅଧା ହେଇ ବେଦିରୁ ଦୌଡ଼ି ଚାଲି ଆଇଲା, ଆଉ ମୋ ପୁଅଟାକୁ ପାଳଭୂତ ସଜେଇ ଦେଲା, ମୋ ମୁହଁରେ ଚୂନ ଖାଲି ବୋଳିଦେଲା ହାରାମଜାଦି। ଆଉ ଏ ଶଳା ଶଳା ତୋ ଝିଅକୁ ଝୁରି ଝୁରି ବେକରେ ରଶି ଲଗେଇଦେଲା। ଶଳା ହାରାମି ଶଳା, ଶଳା ଅଧା ମରା ହେଇକି ଆଇଛି ଶଳା। ଦେ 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 ଦେ, ଶୀଘ୍ର ତୋ ଝିଅକୁ ଦେ। ଏ ହାରାମଜାଦି।
ଖବରଦାର, ଚୁପଚାପ ସେଇଠି ଠିଆ ହୁଅ। ଠିଆ ହୁଅ କହୁଛି।
କାହିଁକି? କଣ ତୋତେ ଡରିକି ନା ତୋ ବୋପା ଭାଇକି ଡରିକି ବା? ସାମାନ୍ୟ ନଳିଆ ବସ୍ତିର ସାମାନ୍ୟ ଝିଅଟେ ତୁ, ତୋର ପୁଣି ଏତେ ଅକାତ? ଚେହେରା ଖଣ୍ଡିଆ ଶ୍ରୀଦେବୀ ଭଳିଆ ପାଇଛୁ ବୋଲି ଏତେ ଘମଣ୍ଡ? ଚିହ୍ନା ନାଁରେ ବେଖାତିରି, ରାବଣ ବାବୁ ନାଁରେ ପୁଣି ଅସମ୍ମାନ। ଏଇ, କଣ ଜାଣିଛୁ, କଣ ଜାଣିଛୁ ତୁ ରାବଣ ବାବୁ ବିଷୟରେ? ଆରେ ଦିଦିଟା ଦେଶୀ ଭାଟି ତାଙ୍କର, ଆଉ ଚାରିଟା ମାଛ ଟଲର। ଏମିତି ଯୁବରାଜ ଭଳିଆ ଚେହେରା, ଏମିତି ଚେହେରାକୁ ତୁ ଏ ଭଲ ଦଶା ଅଛି ତ ବେଦିକି ଚାଲ, ବେଦିକି ଚାଲ।
ଏ ବାବୁ, ମୁହଁରେ ଲଗାମ ଦିଅ କହୁଛି, ପାଟିରେ ଲଗାମ ଦିଅ। ତମ ବାବୁଆଣୀ ପାଟରାଣୀ ହେଇଥାନ୍ତୁ କି ତମ ଯୁବରାଜଙ୍କର ଜାହାଜ ଚାଲିଥାଉ, ସେଇଟା ତମ ପାଇଁ ବଡ଼। ହେଲେ ମୋ ଗରିବ ଝିଅଟା ମୋ ପାଇଁ ସରଗର ଚାନ୍ଦ, ମୋ ଘରେ ଠିଆ ହେଇ ମୋ ଆଖି ସାମ୍ନାରେ ଆଉ ପଦେ ମୋ ଚାନ୍ଦକୁ କହିଲେ ତମ ଜିଭଟାକୁ ଓପାଡ଼ି ଦେବି।
ଲୋ ବୋପାଲୋ, ଏତେ
ହଁ, ମୋ ଝିଅକୁ ବାହା ଦେଇ ନ ପାରିଲେ ତା ବେକରେ ପଥର ବାନ୍ଧି ନଈକି ଠେଲି ଦେଇ ପଛେ ଏଭଳି ଗୋଟେ ଗୁଣ୍ଡା ବଦମାସ ହାତରେ ମୁଁ ତାକୁ ଛନ୍ଦେଇ ପାରିବି। ଭଲ ଦଶା ଅଛି ତ ଚୁପଚାପ ମୋ ଘରୁ ଚାଲିଯା, ମୋ ଘରୁ ଚାଲିଯା କହୁଛି।
ଶୁଣୁ ରାଉଡି ଅମ୍ମା, ଚିନ୍ନା ଅମ୍ମା, ତୋ ପୁଅ ଗୁଣ୍ଡା ବଦମାସ ହବ ମୋ ସ୍ୱାମୀ, ତମେ ଗୋଟେ ପୁତନା ରାକ୍ଷସୀ ହବ ମୋ ଶାଶୁ। ଛି ଆ!
ଏ ହାରାମଜାଦି! ଏ ଉଠାନା ବେ, ଉଠାନା ଉଠାନା, ଏ ଚିନ୍ନା ଆମ ମୁଣ୍ଡକୁ ପିତ ଉଠାନା। ମୋ ମୁଣ୍ଡକୁ ପିତ ଉଠିଗଲେ ତୋ ଭେଜା ଉଡ଼େଇ ଦେବି ବେ। ଏଠି ପ୍ରଳୟ ସୃଷ୍ଟି ହବ, ଝଡ଼ ଆସିବ, ଆଉ ସେଇ ଝଡ଼ରେ ତମେ ବାପ ପୁଅ ଝିଅ ତିନିଟାକୁ ମୁଁ ଆଜି
ଥାଉ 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 ଚିନାମା ଥାଉ, ଏଇ ଟିକେ ଟିକେ କଥାରେ ଏମପି କର ନା, ମାନେ ମାରପିଟ କର ନା। ମିଛୁଆ ପାଣି ଆଜ୍ଞା।
ଶକ୍ ଲଗା ଲଗା ଲଗା। ନାହିଁ ଦଶ ଶିର, ନାହିଁ ଲଙ୍କାପୁର, ନାହିଁ ରାଜ ସିଂହାସନ, ନାହିଁ ପୁଷ୍ପକ ବିମାନ, ନାହିଁ ଅଶୋକ ବନ। ଆମା, ଆଜି ହବ ସୀତା ହରଣ ଆଉ ଜଟାୟୁ ମରଣ। ମଜା ହବ, ମଜା ହବ, ମଜା ହବ।
ଆରେ ବାহ!
ହଁ ଭାଇ।
ଭଲ ନାଟକ କରୁଛୁ।
ସେତେବେଳୁ ଚୁପଚାପ ଠିଆ ହେଇ ତମମାନଙ୍କର ରାମଲୀଳାର ସୀତା ହରଣ ପର୍ବଟାକୁ ଦେଖୁଥିଲି। ହେଲେ ସବୁ ପରେ ମୁଁ ଏଇଆ ବୁଝିଲି, ମୋ ସର୍ତ୍ତରେ ରାଜି ନହେଲେ ଏଠି ସୀତା ହରଣ ହବନି, ବରଂ ରାବଣ ମରଣ ହବ।
କି ସର୍ତ୍ତ ହେ?
ସର୍ତ୍ତଟା ଏଇଆ ଯେ ମୁଁ ଆପଣଙ୍କ ଝିଅକୁ ଭଲ ପାଏ ଆଉ ତାକୁ ବାହା ହେବି।
ତା ମାନେ ଉଭୟଙ୍କ ରାସ୍ତା ତ କ୍ଲିୟର ହେଇଗଲା। ମାନେ ତମ ଭଉଣୀ ରାଧା ହେ ତାଙ୍କ ଘରକୁ ବୋହୂ ହେଇଯିବ, ଆଉ ତାଙ୍କ ଭଉଣୀ ତମନ୍ନା ହେ ଆମ ଘରକୁ ବୋହୂ ହେଇ ଆସିବ। ଏ ଖାଲି କନ୍ୟା ଅଦଳ ବଦଳ ଆଉ।
ଏ ଭାଇ, ଟିକେ ଆଗେ ଆଇଲ, ତମ ପାଦ ଧୂଳି ଟିକେ ଦିଅ। ଆରେ ତମ ପାଦ ଧୂଳି। ଆରେ ଆଙ୍କୁ ସାତକୁ ମୋର ଏଇ ପଦ କଥାଟା କହିଦେଇଥିଲେ ଏତେ ଝାମେଲା ହେଇନଥାନ୍ତା। ଆଚ୍ଛା ରାଧା, ଭାଇଙ୍କ କଥାଟା ମନକୁ ପାଇଲା ନା? ଆରେ କଣ ଏତେ ଭାବୁଛ?
ଏ, ଚୁପ୍ କର ବେ। ଚୁପ୍। ସେ କଣ ଭାବୁଛି, ତୁ କଣ ଭାବୁଛୁ, ଆଉ କିଏ କଣ ଭାବୁଛି, ସେଥିରେ ମୋର କିଛି ଯାଏ ଆସେ ନା। ଏଠି କନ୍ୟା ବଦଳ ହବ ବାସ୍। ଏ, ଶୁଣ ଶୁଣ ଶୁଣ, ହାରାମଜାଦି, ଭଲ ଭାବରେ ମୋ କଥା ଶୁଣ। ଆଉ ଯଦି କିଛି ନଖରାମି ବାହାର କରି ମୋ ପୁଅ ଆଖିରେ ଲୁହ ଦଉ, ତୋ ଆଖି ଦିଟାକୁ ତାଡ଼ିକି କାଉ କୁକୁରଙ୍କୁ ଖାଇବାକୁ ଦେଇଦେବି। ମନେ ଥାଏ ଯେମିତି, ମୁଁ ରାଉଡି ଆମ୍ମା, ଚିନ୍ନା ଆମ୍ମା।
ଆହା, ରାବଣ ବାବୁ, ମୁଁ ଯାଇ ବେଟି ସଜାଡୁଛି, ଶୀଘ୍ର ଏ ମେଢକୁ ନେଇ।
ଏ ରାଧା, ରାବଣ ବାବୁ ହାତ ଧୋଇ ତୁ ଏ ଘର ଛାଡ଼ି ଚାଲିଯା। ମନା କର ରାଧା, ରାବଣ ବାବୁକୁ ତୁ ବାହା ହେଇଯା।
ଏଟା ନିଷ୍ପତ୍ତି ନେବା ପାଇଁ ତୁ କିଏ?
ମୋ ନିଷ୍ପତ୍ତି ଉପରେ ପ୍ରତିବାଦ କରିବାକୁ ତମେ କିଏ?
ମୁଁ ତା ବାପା।
ମୁଁ ତା ଭାଇ। ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ।
ମୁଁ ସେ ଗୋପ ନଗରୀର ରାଧା ନୁହେଁ, ମୋ ନାଁରେ ନିନ୍ଦା ନାଗରା ବାଜିବ। ମୁଁ ସେ ପ୍ରେମ ପାଗଳିନୀ ମୀରା ନୁହେଁ, ମୋ ଦେହରେ ଅପବାଦର କଳଙ୍କ ବୋଳି ହେଇଯିବ। ମୁଁ ହଉଛି ଏ ଯୁଗର ରାଧା,